ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋଃ ସୂରୟୋ ଜାୟତ, ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଆମେ ଏଇ ଯେଉଁ ଋଷିବାଣୀର ପାବନୀ ଧାରା ଅତି ପ୍ରତ୍ୟୁଷରୁ ଲୋକମାନଙ୍କର ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ, ସମାଜରେ ବ୍ୟକ୍ତିର ଆଧ୍ୟାତ୍ମିକ ପରିବର୍ତ୍ତନ ପାଇଁ ଏବଂ ଗୋଟିଏ ସୁସ୍ଥ ସମାଜ ଗଠନ କରିବା ପାଇଁ ଏହି ପବିତ୍ର ମନ୍ଦାକିନୀର ଧାରା ସମାଜରେ ବ୍ୟକ୍ତିର କଲ୍ୟାଣ ପାଇଁ ହିଁ କୁହାଯାଉଅଛି। ଦେଖନ୍ତୁ, ଧର୍ମର ବହୁବିଧ ରୂପ ଆମେ ଦେଖିବାକୁ ପାଉ। ଜଣେ ଧାର୍ମିକ ହେବା ପାଇଁ ହେଲେ ତାର ଶୃଙ୍ଖଳା ହିଁ ପ୍ରଥମେ ଆବଶ୍ୟକ। ବ୍ୟକ୍ତି ଶୃଙ୍ଖଳା, ଶୃଙ୍ଖଳାଟି ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ, ରାଜନୀତିକ ସ୍ତରରେ, ଶିକ୍ଷା ସ୍ତରରେ, ସବୁ ସ୍ତରରେ ଚରମ ପରମ ଶୃଙ୍ଖଳାକୁ କୁହାଯାଏ ଧର୍ମ। ଦେଖନ୍ତୁ, ମନୁଷ୍ୟ ଯେତେବେଳେ ଜନ୍ମ ନିଏ ସେତେବେଳେ କିଛି ଜିନିଷ ସେ ନେଇ ଆସିଥାଏ, ଯାହା ପରବର୍ତ୍ତୀ ଜୀବନରେ ତାକୁ ନିଜକୁ କରିବାକୁ ଆଉ ପଡ଼ିନଥାଏ। ସେଗୁଡ଼ିକ ହେଲା ଏକ ଅଲୌକିକ ଅଦୃଶ୍ୟ ଶକ୍ତି। ସେ ଶକ୍ତିଟି ହେଲା ଆୟୁ କର୍ମ ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନ୍ୟପି ଜାୟନ୍ତେ ଗର୍ଭସ୍ଥସ୍ୟାପି ଦେହିନଃ। ଦେହିନଃ ଗର୍ଭସ୍ଥସ୍ୟାପି ଦେହିନଃ, ଗର୍ଭରେ ଥିଲାବେଳେ ଦେହି ଦେହଧାରୀ ଏଇ ପାଞ୍ଚ ଗୋଟି ଜିନିଷ ନେଇକରି ଆସିଥାଏ। ଅର୍ଥାତ୍ ଜନନୀର ଗର୍ଭରେ ଯେତେବେଳେ ଜୀବ ଅବସ୍ଥାନ କରିଥାଏ ସେତେବେଳେ ଏଇ ପାଞ୍ଚ ଗୋଟି କଥାକୁ ସେ ନେଇ ଆସିଥାଏ। ଜନ୍ମ ପରେ ଆଉ ଏଗୁଡ଼ିକ ତା ପାଇଁ ହୁଏ ନାହିଁ। ଜନ୍ମ ହେଲା ବେଳେ, ଗର୍ଭରେ ଥିଲାବେଳେ ତା ସହିତ ଏଇ ପାଞ୍ଚଟି କଥା ଆସିଥାଏ। କ'ଣ କ'ଣ? ଆୟୁ, ଗର୍ଭରେ ଥିଲାବେଳେ ତାର ଆୟୁ ବିଶ୍ୱପିତା ପରମାତ୍ମା ବିଧାତା ନିରୂପଣ କରିଥାନ୍ତି। କର୍ମ, ସେ କୃଷକ ହବ କି ଅଧ୍ୟାପକ ହବ କି ଚିକିତ୍ସକ ହବ କି କ'ଣ ହବ, କର୍ମ ଗର୍ଭରୁ ନିରୂପିତ ହୋଇଥାଏ। ନିର୍ଦ୍ଦିଷ୍ଟ ସମୟରେ ତାହା ରୂପାନ୍ତରିତ ହୁଏ। ବିତ୍ତମ, ସେ ଦରିଦ୍ର ହବ କି ସାଧବ ହବ, ଏଇ କଥା ମାତାଙ୍କର ଗର୍ଭସ୍ଥରେ ଥିବା ସମୟରେ ନେଇ ଆସେ। ବିଦ୍ୟା, ସେ ମାଷ୍ଟର କ୍ୱାଲିଫିକେସନ ହାସଲ କରିବ, ଏକ ପ୍ରଚଣ୍ଡ ଜ୍ଞାନ ଏବଂ ପ୍ରଜ୍ଞାର ଅଧିକାରୀ ହେବ କି ଗୋଟିଏ ମୂଢ଼ ହବ, ଗୋଟିଏ ମୂର୍ଖ ହବ, ଏଇ କଥା ସେ ନିଜେ ଜୀବ ମାତାର ଗର୍ଭରେ ଥିଲାବେଳେ ନେଇ ଆସେ। ନିଧନ, ସେ ନିଜର ଯେଉଁ ସୁବାସିତ ପ୍ରକୋଷ୍ଠ, ଯେଉଁ ପ୍ରକୋଷ୍ଠରେ ସେ ଅନେକ ଟଙ୍କା ଅନେକ ଧନ ବିନିମୟ କରିଛି, ତାର ଶୟନ କକ୍ଷ ଯାହାକି ଅତ୍ୟନ୍ତ ଶୋଭାବର୍ଦ୍ଧନ କରୁଛି, ମନକୁ ଦେଖିଲେ ଆଖିକି ଝଲସେଇ ଦଉଛି, ସେଇ ଭିତରେ ମରିବ କି ଭେଣ୍ଟିଲେଟର ଲାଗିଥିବ, ଆୟୁଷରେ ମରିବ କି ରାସ୍ତା କଡ଼ରେ ଗଲାବେଳେ ଗାଡ଼ିରେ ଧକ୍କା ହେଇକିରି ରୋଡ଼ କଡ଼ରେ ପଡ଼ି ମରିବ, କି ଆକାଶ ପଥରେ ଗଲାବେଳେ ବ୍ୟୋମଯାନରେ ଆକାଶ ପଥରେ ପୋଡ଼ି ହେଇ ମରିବ, କି ଟ୍ରେନରେ ଗଲାବେଳେ ଆକ୍ସିଡେଣ୍ଟରେ ମରିବ, କି ସର୍ପାଘାତରେ ତାର ମୃତ୍ୟୁ ହେବ, କି ବଜ୍ରପାତରେ ମୃତ୍ୟୁ ହେବ, କି ଜଳରେ ବୁଡ଼ି ତାର ମୃତ୍ୟୁ ହେବ। ତେଣୁ ମୃତ୍ୟୁ ନିଶ୍ଚିତ, କିନ୍ତୁ ତାର ଦିଗ ବିଭିନ୍ନ ପ୍ରକାରର। ତେଣୁ ଏଇ ଯେଉଁ ନିଧନଟି, ମୃତ୍ୟୁଟି ମଧ୍ୟ ତାର ମାତାଙ୍କର ଗର୍ଭରେ ନିରୂପଣ କରାଯାଇଥାଏ। ସେ ନିଜ ବେଡ଼ରୁମ୍ରେ ହେବ କି ପାଇଖାନା ଭିତରେ ଗୋଡ଼ ଖସି ପଡ଼ି ବ୍ରେନ୍ ହାମରେଜ୍ ହେଇ ପ୍ରାଣତ୍ୟାଗ କରିବ, ଏଇ କଥା ନିରୂପଣ କରାଯାଇଅଛି ପୂର୍ବରୁ। ଶାସ୍ତ୍ର କ'ଣ କହିଲେ? ତମେ ଯେତେ ଯାହା କଲେ ମଧ୍ୟ ଆୟୁ କର୍ମ ଚ ବିତ୍ତଞ୍ଚ ବିଦ୍ୟା ନିଧନମେବ ଚ ପଞ୍ଚୈତାନି ଚ ଜାୟନ୍ତେ ଗର୍ଭସ୍ଥସ୍ୟାପି ଦେହିନାଃ। ଗର୍ଭରେ ଥିଲାବେଳେ ଜୀବ ଏତାକୁ ନେଇକରି ଆସିଥାଏ। ତେଣୁ ହେ ମୋର ମନୁଷ୍ୟ, ଅନେକ ସମୟରେ ଆପଣ ସତ୍କର୍ମ କରିକିରି ମଧ୍ୟ ଇହ ଜନ୍ମରେ ସୁଖ ପାଆନ୍ତି। ଇହ ଜନ୍ମରେ ଯେ ସୁଖରେ କାଳାତିପାତ କରେ, ପରଜନ୍ମ ମଧ୍ୟ ତାର ସୁଖାନୁଭୂତି ପରଜନ୍ମକୁ ରହିଥାଏ। ଯେ ଇହ ଜନ୍ମରେ ଜେଲ ଭିତରେ ଫାଶୀ ଦଣ୍ଡ ପାଏ, ତାର ପରଜନ୍ମ କିଭଳି ଭଲ ହେବ? ତାର ପରଜନ୍ମ ସମାପ୍ତ ହୋଇଯାଏ, ତାର ପରଜନ୍ମ ସମାପ୍ତ ହୋଇଯାଏ। ତେଣୁ କୁହାଯାଇଛି, ଅତ୍ୟଳ୍ପଂ ଇହ କାଳୋ ହି ପରକାଳଂ ସୁବିସ୍ତର, ପ୍ରତ୍ୟକ୍ଷଂ ଇହ କାଳେନ ପରକାଲଂ ନ ଦୃଶ୍ୟତି। କ'ଣ କହିଲେ? ଅତ୍ୟଳ୍ପଂ ଇହ କାଳୋ ହି, ଆମର ଆବିର୍ଭାବ ଏବଂ ତିରୋଭାବ ହେଉଛି ଗୋଟେ ଲିମିଟେଡ୍ କାଳ, ଲିମିଟେଡ୍ ବର୍ଷ, ଲିମିଟେଡ୍ ଟାଇମ୍। ଆମର ଆବିର୍ଭାବ ଏବଂ ତିରୋଭାବ, ଆସିବା ଏବଂ ଯିବିବା ଗୋଟେ ସର୍ଟ ଟାଇମ୍ ଆମର ଅଛି। ଏତିକି ତାରିଖରେ ଏତିକି ମସିହାରେ ଆବିର୍ଭାବ ଏବଂ ଏତିକି ମସିହା ଏତିକି ତାରିଖରେ ଆମର ତିରୋଧାନ, ତିରୋଭାବ, ଏଇ କଥା ଆମର ଅଛି। କିନ୍ତୁ ଦେଖନ୍ତୁ, ପରକାଳಂ ସୁବିସ୍ତରଂ, ମୃତ୍ୟୁ ପରେ ଅନନ୍ତ କାଳ ଜୀବ ପୁନରାୟ ଘୁରି ବୁଲେ, 84 ଲକ୍ଷ ଯୋନି ଅନନ୍ତ କାଳ। ତେଣୁ ଶାସ୍ତ୍ର କହିଲେ, ରେ ବୁଦ୍ଧିମାନ ମନୁଷ୍ୟ, ତୋର ଏଇ କାଳଟା ହେଉଛି ଅତି ଅଳ୍ପ ଏବଂ ମୃତ୍ୟୁ ପରବର୍ତ୍ତୀ କାଳଟା ହେଉଛି ତୋର ଅତ୍ୟନ୍ତ ଦୀର୍ଘତମ କାଳ ସମୟ। ତେଣୁ ମୃତ୍ୟୁ ପରେ ଯେଉଁ କାଳଟାକୁ ତୁ ଅନନ୍ତ ବର୍ଷ, ଅନନ୍ତ କାଳ ପର୍ଯ୍ୟନ୍ତ ତୁ ବ୍ୟବହାର କରିବୁ, ତୋ ଜୀବନରେ ଆସିବ। ତେଣୁ ଏହି କାଳରେ ତୁ ନିଜକୁ ସଜାଡ଼ି ନିଅ, ଯଦ୍ୱାରା କି ତୋର ପରବର୍ତ୍ତୀ କାଳଟି ସୁଖମୟ ହେବ, ଆନନ୍ଦମୟ ହେବ, ସ୍ୱର୍ଗୀୟ ହେବ। ଏହା ହେଲା ବୁଦ୍ଧିମାନର କାମ। ଦେଖନ୍ତୁ, ଆମର ଅଛି ପ୍ରାରବ୍ଧ କ୍ରିୟମାଣ, ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ। ବର୍ତ୍ତମାନ ଆମେ ଇହ କାଳରେ ଯେଉଁ କର୍ମ କରୁଛେ, ଏଟା ହେଲା କ୍ରିୟମାଣ କର୍ମ। ଏଇ କର୍ମରେ ଆମେ ଯଦି ଭଲ କର୍ମ କରିବା, ତେବେ ତାହା ସଞ୍ଚିତ ହୋଇକିରି ରହିଲା। ମନ୍ଦ କର୍ମ କଲେ ମଧ୍ୟ ତାହା ସଞ୍ଚିତ ହୋଇକିରି ରହିଲା। ତେଣୁ ବିଚାର କଲାବେଳେ ମନୁଷ୍ୟ ନିଶ୍ଚିତ ଭାବରେ ସତ୍କର୍ମକୁ କରି ଅସତ୍କର୍ମକୁ ପରିତ୍ୟାଗ କରିବ, ନଚେତ୍ ତାର ହବ କ'ଣ ନା ପରବର୍ତ୍ତୀ କାଳ ତାର ଦୂଷିତ ହେବ। ଏହାଦ୍ୱାରା ସେ ନର୍କଗାମୀ ହେବ ଏବଂ ପରବର୍ତ୍ତୀ ଜନ୍ମ ତାର ଘୋର ଅନ୍ଧକାରରେ ରହିବ। ପ୍ରେତ ଯୋନିରେ ଜନ୍ମ କରି, ନାନା ପ୍ରକାର କୁତ୍ସିତ ଯୋନିରେ ଜନ୍ମ କରି, ଭୂତ ପ୍ରେତ ହୋଇ ବିଭିନ୍ନ ପ୍ରକାର ପରବର୍ତ୍ତୀ ଜନ୍ମରେ କଷ୍ଟ ଲାଭ କରିବ। ବର୍ତ୍ତମାନ ଆଜିର ଅଧ୍ୟାୟ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଆପଣଙ୍କ ସହିତ ଆଲୋଚନା କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ,
ଋଷିବାଣୀ।